ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଭଦ୍ରକର ବିଧାୟକ ଉପସ୍ଥିତ ଥିଲେ। ବିଧାୟକ ଭଣ୍ଡାରୀପୋଖରୀ, ବିଧାୟକ ଧାମନଗର, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ସରକାରୀ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ତାଙ୍କ ପାଖରେ ଉପଯୁକ୍ତ ପରିମାଣରେ ଖାଦ୍ୟ, ପାନୀୟ ଜଳ ପହଞ୍ଚାଇବା ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। NDRF team, ODRAF team ମଧ୍ୟ ଜିଲ୍ଲାକୁ ଡେପ୍ଲୟ କରାଯାଇଛି। ସବୁ ଜାଗାରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖାଯିବ, ସେ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଖରେ ସମସ୍ତ ବ୍ୟବସ୍ଥା ପହଞ୍ଚିଛି। ଯାହା ଯାହା ସରକାରଙ୍କ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଭଦ୍ରକ ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଲୋକଙ୍କୁ ବନ୍ୟା ଦାଉରୁ ସମସ୍ତ କଥାକୁ ଧନ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଭଦ୍ରକ ଜିଲ୍ଲାରେ କରାଯାଇଛି।
ଜିଲ୍ଲାରେ କେତୋଟି ବ୍ଲକ ଏବଂ କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ?
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣ ଧାମନଗର, ତିହିଡ଼ି, ଭଣ୍ଡାରୀପୋଖରୀ ଏଇ ବ୍ଲକ ଗୁଡ଼ିକ ବେଶୀ ଆଫେକ୍ଟେଡ଼ ହେଇଛି। ଭଦ୍ରକର କିଛି ପାର୍ଟ ମଧ୍ୟ ଆଫେକ୍ଟେଡ଼ ହେଇଛି। ସେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେ ଜାଗାରେ ସୁରକ୍ଷିତ ସ୍ଥାନରେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବେ, ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ଯେଉଁଠି ଯାହା ଆଭେଲେବୁଲ୍ ଅଛି ସେଠି ଲୋକମାନଙ୍କୁ ରଖାଯାଇଛି। ସେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବା ସହିତ ତାଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ ସମସ୍ତ ପ୍ରକାର ଜିନିଷ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ରିଲିଫ୍ କୋଡ଼୍ ଅନୁସାରେ ଯାହା ଯାହା ଦିଆଯିବା କଥା ଲୋକମାନଙ୍କ ପାଖରେ ପହଞ୍ଚିଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ମୃତ୍ୟୁର ଖବର ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ମୃତ୍ୟୁର ଖବର କିଛି ପହଞ୍ଚି ନାହିଁ। ମୃତ୍ୟୁର ଖବର ଯାହା ଆସିବ, ନିଶ୍ଚିତ ଭାବରେ ତାକୁ ବ୍ୟବସ୍ଥା କରାଯିବ। ସରକାର ରିଲିଫ୍ କୋଡ଼୍ ଅନୁସାରେ ଯାହା ମୃତ୍ୟୁର ଖବର ଯେଉଁଠି ଆସିବ, ଜିଲ୍ଲା ପ୍ରଶାସନ ଯେଉଁଠୁ ଖବର ଦେବେ, ତାକୁ ରିଲିଫ୍ କୋଡ଼୍ ଅନୁସାରେ ଯାହା ସାହାଯ୍ୟ କରିବା କଥା କରାଯିବ।
ବର୍ଷ ଧାମନଗରରେ ଯେ ପାଞ୍ଚଟି ଘାଇ ଯେଉଁ ଅଛି, ଏସ୍କେପ୍ ଯେଉଁ ଅଛି, ବିରୋଧୀ କହୁଛନ୍ତି ଏଇଟା ସରକାରୀ ଘାଇ ବୋଲି। କିନ୍ତୁ ସେ ଘାଇର ସ୍ଥାୟୀ ମରାମତି କାହିଁକି ଅଦ୍ୟାବଧି ହେଇପାରୁନାହିଁ? ସରକାର ଏ ନେଇ କାହିଁକି ପଦକ୍ଷେପ ଗ୍ରହଣ କରିନାହାନ୍ତି, ସେ ନେଇ କିଛି କହିବେ କି?
ବିରୋଧୀ କ'ଣ କହିବେ ନ କହିବେ, ସେଥିପାଇଁ ତାଙ୍କ ପାଖରେ ଆମେ ଉତ୍ତରଦାୟୀ ନୁହଁ। ଆମେ ଉତ୍ତରଦାୟୀ ହେଉଛୁ ସାଧାରଣ ଲୋକଙ୍କ ପାଖରେ। ସରକାର ଉତ୍ତରଦାୟୀ ହେଉଛନ୍ତି ସରକାର ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ। ସାଧାରଣ ଲୋକଙ୍କର ଯଦି କିଛି ସମସ୍ୟା ହେଉଛି, ସେ ସମସ୍ୟାକୁ ଆମେ ସମାଧାନ କରିବାକୁ ବାଧ୍ୟ। ତେଣୁ ଯଦି ଘାଇ ହେଇକି ଏବଂ ଲେଭଲ୍ ଯେଉଁ ହାଇଟ୍ କରିବା ପାଇଁ ଆବଶ୍ୟକ ପଡ଼ୁଛି, ନିଶ୍ଚିତ ଭାବରେ ମୁଁ ଆଜି ଆଲୋଚନା କରିଛି, ଜିଲ୍ଲାପାଳ ଏବଂ ବିଧାୟକ ଏମାନଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ଟିଏସ୍ସିକୁ ଯିବ। ଟେକ୍ନିକାଲ ଆଡ଼ଭାଇଜରୀ କମିଟିରେ ପାସ୍ ହେଇସାରିଲା ପରେ ଯେଉଁଠି ଯାହା ଇରିଗେସନ୍ ଆବଶ୍ୟକତା ପଡ଼ିବ, ସେ କଥା କରାଯିବ।
ଏସ୍କେପ୍ ଅଛି, ଏସ୍କେପ୍ ଦେଇକି ଯେଉଁ ପାଣି ଆସୁଛି ଧାମନଗର ବୈତରଣୀ ଯେଉଁ ବନ୍ୟା ଆସିଲେ ଯେଉଁ ଏସ୍କେପ୍ ଦେଇ ପାଣି ଆସୁଛି ତ ଧାମନଗର ପ୍ରଭାବିତ ହେଉଛି। କିନ୍ତୁ ସେଇଥିପାଇଁ ଅଭିଯୋଗ ହେଉଛି ଯେ ସେ ଏସ୍କେପ୍ ନେଇ କ'ଣ ଗୋଟେ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବେ କି ସରକାର?
ସରକାର ନିଶ୍ଚିତ ଭାବରେ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବେ। ଯେଉଁଠି ଯାହା ଆବଶ୍ୟକ ପଡ଼ିବ, ରିଲିଫ୍ କୋଡ଼୍ ଅନୁସାରେ ତା କରାଯିବ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଯଦି ସେ ଏସ୍କେପ୍ ହାଇଟ୍ କରିବାକୁ ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ କରାଯିବ।
ମ୍ୟାଡ଼ାମ, ଗୋଟେ ପଟରେ ଯାଜପୁର ଶୁଖିଲା, ଆଉ ଗୋଟେ ପଟରେ ଧାମନଗର, ଭଣ୍ଡାରୀପୋଖରୀ ପାଣିରେ ବୁଡ଼ି ରହିଛି।
ଯାଜପୁର ଶୁଖିଲା କେଉଁଠି? ଯାଜପୁରରେ ବା ବନ୍ୟା ହେଇଛି। ଯାଜପୁର, ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏଠି ବନ୍ୟା ହେଇଛି।
ଦୋଷ ଦଉଛନ୍ତି ଆପଣଙ୍କର ଯୋଉ ବନ୍ଧ, ଉଚ୍ଚା ବନ୍ଧ ହେଇଯିବା ଫଳରେ ଯାଜପୁରକୁ ପାଣି ଯାଉନି, ସବୁ ପାଣି ବର୍ତ୍ତମାନ।
ନାଇଁ, ବନ୍ଧ ଉଭୟ ସରକାରଙ୍କର ଉଦ୍ଦେଶ୍ୟ ସମସ୍ତ ଲୋକଙ୍କୁ ସୁରକ୍ଷା ଦେବା। ବନ୍ଧ ଯେଉଁଠି ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ବନ୍ଦ କରାଯିବ।